ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଅନୁଚିନ୍ତାରେ ଆପଣମାନଙ୍କ କଥା, ଆପଣଙ୍କ ଦୈନନ୍ଦିନ ଜୀବନର କଥା, ଯାହା ଆପଣମାନଙ୍କର ସୂକ୍ଷ୍ମେ ସୂକ୍ଷ୍ମେ ସ୍ଥୂଳେ ସ୍ଥୂଳେ କାମରେ ଆସୁଛି। ଦେଖିଥିବେ, ଜୀବନ ଅଛି ମାନେ ସମସ୍ୟା ଅଛି। ବେଳେବେଳେ କ'ଣ ହୁଏ, ଆମେ ଜୀବନର ଗତିପଥ ସବୁ ଠିକ୍ଠାକ୍ ଚାଲିଥାଏ। ମୁଁ ଅଫିସ୍ ଯାଇଛି, ଘରେ ଶୁଣିଲା ବେଳକୁ ଗୋଟେ ଦୁର୍ଘଟଣା। ମୁଁ ଘରେ ଅଛି, ଅଫିସରେ ମୋ ଗୁରୁଜନଙ୍କର ଦୁର୍ଘଟଣା। ମୁଁ ଅଛି ଏଠି ବସିଛି, ଆପଣମାନଙ୍କୁ କଥାବାର୍ତ୍ତା ହେଉଛି, ମୁଁ ଘରକୁ ଗଲାବେଳକୁ ମୋ ନାଁରେ ଏପଟ ସେପଟ କଥା। ଏମିତି ହୁଏ ଆଜ୍ଞା, ସଂସାରରେ ବହୁତ କଥା ଘଟେ। କାରଣ ମୋ ଆଗରେ ଯେଉଁମାନେ ଯାହା କହନ୍ତି, ମୋ ପଛରେ ମୋ ବିଷୟରେ ସେଇଆ ଭାବନ୍ତିନି। ଭାବନ୍ତି କି? ଆପଣ ଯେତେବେଳେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସାର୍ଙ୍କ ଆଗରେ ଯେଉଁ କଥା କହୁଥିଲେ, ସାର୍ଙ୍କ ପଛରେ ସେଇ କଥା କହୁଥିଲେ? କେବେ ବି କହୁନଥିବେ। କାରଣ ମଣିଷର ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ। ଖୁବ୍ କମ୍ ଲୋକ ଅଛନ୍ତି ଯାହାଙ୍କର ଆଚରଣ ଉଚ୍ଚାରଣ ସମାନ ହେଇଥାଏ। ଆପଣମାନଙ୍କର ଆଚରଣ ଉଚ୍ଚାରଣ ସମାନ ହେବା ଉଚିତ। ଆମେ ଯାହା କହୁଛେ ତାହା ମଧ୍ୟ କରିବା ଉଚିତ। ସବୁବେଳେ ଆପଣ କ'ଣ କରୁଥିବେ? ଭଲ କାମ କରୁଥିବେ। କିନ୍ତୁ ବେଳେବେଳେ ଅକସ୍ମାତ ଯେଉଁ ଦୁର୍ଘଟଣା ହୁଏ, ଯେଉଁ ଘଟଣା ଆସେ, ଆମ ଜୀବନର ଗତିପଥ ବଦଳେଇ ଦିଏ, ମୋଡ଼ ବଦଳେଇ ଦିଏ ସିଏ। କାରଣ ମୁଁ ଭାବିଥିବି ଗୋଟେ କଥା, ହେଇଯାଏ ଗୋଟେ କଥା। ମୁଁ ସ୍ୱପ୍ନ ଦେଖିଥିବି ପଶ୍ଚିମ ଦିଗରେ ଯାଇ ଅମକ ସମକ ସମୟ କରିବି, କିନ୍ତୁ ଭଗବାନ ମୋତେ ପୂର୍ବ ଦିଗରେ ନେଇକି ତାର ଓଲଟାଟା କରିଦେଇଥିବେ। ମୁଁ ଭାବିଥିବି ଏ ଲୋକ ସହିତ କଥାବାର୍ତ୍ତା କରିବିନି, ସିଏ ମୋ ସିଓ କାଟୁଥିଲା, ଭଗବାନ ନେଇକି ତା ଗୋଡ଼ ଧରିବା ପାଇଁ ବାଧ୍ୟ କରିଥିବେ। ସେ ଯାହା ବି ହେଉ, ସମୟ ଯେମିତି ଚାଲେ ଆମେ ସମସ୍ତେ ସେମିତି ଚାଲିଥାଉ। ବେଳେବେଳେ ଅକସ୍ମାତ ସବୁ ଆସେ, ଦୁର୍ଘଟଣା ଆସେ, ଯେତେବେଳେ ମୁଣ୍ଡ କାମ କରେନି କିଛି। ଯେତେ ଆପଣ ପାଠ ପଢ଼ିଥାନ୍ତୁ, ଯେତେ ଜ୍ଞାନୀ ହେଇଥାନ୍ତୁ, ଆପଣଙ୍କ ଭିତରେ ଯେତେ ବିବେକ ଜାଗ୍ରତ ହେଇଥାଉ, କ'ଣ କରିବେ କିଛି ଜାଣିପାରନ୍ତିନି। ଏମିତି ଆସେ ବେଳେବେଳେ। ଚାରି ଛକ ଯେତେବେଳେ ଆସିଯାଏ, ଚାରିପଟୁ ଚାରିଜଣ ଭିଡ଼ନ୍ତି, ଏପଟ ସମସ୍ୟା ଭିଡ଼େ, ସେପଟ ସମସ୍ୟା ଭିଡ଼େ, ଆପଣ କିଛି ବି ଜାଣିପାରନ୍ତିନି। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା, ଯେଉଁ ନ୍ୟାୟ ନଥାଏ କି? ଏପଟେ ସ୍ତ୍ରୀ କହୁଥିବ ଏ କାମ କର, ନହେଲେ ମୁଁ ବାପ ଘରକୁ ଛାଡ଼ିକି ଚାଲିଯିବି, ତମକୁ ତମ ପୁଅକୁ ଛାଡ଼ିକି ମୁଁ ବାପ ଘରକୁ ଚାଲିଯିବି। ଆରେ ବାପ ଘରକୁ ଚାଲିଗଲେ ବୁଢ଼ାବୁଢ଼ୀଙ୍କ କଥା କିଏ ବୁଝିବ? ସଂସାର ଚାଲିବ କେମିତି? ଏପଟେ ମା କହୁଥିବ ବୋହୂକୁ ଯାଇକି ଦିପଦ ଶୁଣା, ସିଏ ମୋତେ କାଲି ଏକଥା କହିଥିଲା। ଯଦି ବୋହୂକୁ ଦିପଦ ଶୁଣେଇବି ବୋହୂ ପଳେଇବ। ଯଦି ମା କଥା ନ ମାନିଲି, ମା ଏଡ଼େ ବଡ଼ ମୁହଁ କରି ବସିବ, ଯିଏ ମୋତେ ଏ ସଂସାରକୁ ଆଣିଛି, ଏଡ଼ିଟିରୁ ଏଡ଼େଟିଏ କରିଛି, ନିଜେ ନ ଖାଇ ନ ପିଇ ମୋତେ ଖାଇବାକୁ ଦେଇଛି, ନିଜେ ନ ଶୋଇ ମୋତେ ଶୁଆଇ ଦେଇଛି, ମୁଁ ଯେତେବେଳେ ପରିସ୍ରା କରିଛି, ଝାଡ଼ା କରିଛି, ସେ କେତେ ଥର ଧୋଇ ଦେଇଛି। ସେ ମା କାହା କଥା ବୁଝିବ ସିଏ? ଏମିତି ଅନେକ ବିପଦ ସବୁ ଆସେ, ଯେଉଁ ବିପଦ ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। କାହାକୁ କହିବି? ଗୋଟେ ବ୍ୟକ୍ତି କେବେ ଯାଇ କହିବ ମୋ ମା ମୋତେ ଏକଥା କହିଥିଲା ବୋଲି? ଗୋଟେ ବ୍ୟକ୍ତି କେବେ ଯାଇ କହିପାରିବ ମୋ ସ୍ତ୍ରୀ ମୋତେ ଏକଥା କହିଥିଲା? କେବେ ଆଜ୍ଞା କହିପାରିବନି। ଯଦି କହିଲା, କାରଣ ସମସ୍ତଙ୍କ ଘରେ ମଲମ ନଥାଏ, ସମସ୍ତଙ୍କ ଘରେ ଲୁଣ ଟିକେ ଥାଏ। ମୁଁ ଆପଣଙ୍କ କଥା ଶୁଣିଲି, ସବୁ ହଜମ କଲି, କାଲି ସେଇ କଥାଟାକୁ ବୁଲେଇକି ଆପଣଙ୍କୁ କହିଲି, କେତେ ଖରାପ ଲାଗିବନି କହିଲେ? ତେଣୁ ଆପଣ ସମସ୍ତଙ୍କ ଆଗରେ ମନ କଥା କୁହନ୍ତୁନି। ମନ କଥା କହିଲେ କାଲି ସେ କଥାଟି ଆପଣଙ୍କ ପାଖକୁ ପୁଣି ରିଟର୍ଣ୍ଣ ଆସିବ, ପୁନଃ ଭାବେ ଆସିବ, ଆପଣଙ୍କୁ କଷ୍ଟ ଦେବ। ଏଇ ଯେଉଁ କଷ୍ଟ ସବୁ ଆସେ, ଆମ ଜୀବନ ତ ପରିବର୍ତ୍ତନ ହୁଏ ହୁଏ ଯାହା, ଏ କଷ୍ଟରୁ କେମିତି ଆପଣ ଉପାୟ ଅବଲମ୍ବନ କଲେ, କେଉଁ କେଉଁ ପ୍ରଥା ଦେଇ ଗଲେ ଆପଣ ଆଗକୁ ଯିବେ, ସେ ସମସ୍ୟାର ସମାଧାନ ହେଇଯିବ। ହଠାତ୍ ବିପତ୍ତି ଆସିଲା, ସେ ବିପତ୍ତିର ସମସ୍ୟାର ସମାଧାନ କ'ଣ? ଆଜିର ବିଷୟବସ୍ତୁ ସେଇଥିପାଇଁ। ଯେତେବେଳେ ଆପଣଙ୍କୁ ଅକସ୍ମାତ କିଛି ବିପତ୍ତି ଆସୁଛି, ଆପଣଙ୍କ ମୁଣ୍ଡ କିଛି କାମ କରୁନି, କ'ଣ କରିବେ, ଗୋଟେ ନୀତିସମ୍ମତ, ଶାସ୍ତ୍ରସମ୍ମତ, ପୁରାଣ ସମ୍ମତ ଗୋଟେ ତଥ୍ୟଟିଏ ଅଛି। ସେ ତଥ୍ୟକୁ ଆପଣଙ୍କ ଆଗରେ ଆଜି ପ୍ରଘଟ କରୁଛି। ଆପଣମାନେ ତାକୁ କାର୍ଯ୍ୟରେ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ସେ ସମସ୍ୟା ସମାଧାନ ହେଇଯିବ। ଶ୍ମଶାନ ସବୁଆଡ଼େ ଅଛି, ଯେଉଁଠି ଶଙ୍କର ଭଗବାନ ବାସ କରନ୍ତି, ଯେଉଁଠି ଏ ମାଟି, ପାଣି, ଆକାଶ, ଅଗ୍ନି, ମା ବାପା ଯାହା ଦେଲେ, ମାରେ ମାଟି, ଆରେ ଆକାଶ, ବାରେ ବାୟୁ, ପାରେ ପାଣି, ଅଗ୍ନି ଦେଲେ ଭଗବାନ। ଏ ପଞ୍ଚଭୂତ ଯେଉଁଠି ବିଲୀନ ହେଉଛି ସେଇଠି ଶ୍ମଶାନ। ଆଜ୍ଞା ସମସ୍ତେ ସେଇଠିକି ଯିବେ, ଦୁଃଖୀ, ଧନୀ, ଦରିଦ୍ର, ବଡ଼ ଛୋଟ, ଜାତି ଅଜାତି ସମସ୍ତେ ଯିବେ। ଦେଖୁନାହାନ୍ତି ସ୍ୱର୍ଗଦ୍ୱାରରେ କେତେ ଆପଣ ଯାଉଥିବେ, ସେମିତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସଂସ୍କାର ଚାଲିଥିବ। ଶ୍ମଶାନକୁ ଆପଣ ଯିବେ, ହଠାତ୍ ଗୋଟିଏ ମୁଦ୍ରାଟିଏ ନେଇଥିବେ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଯାହା ଅଛି। ଯେତେବେଳେ ଅକସ୍ମାତ ବିପଦ ଆପଣଙ୍କୁ ଆସିଲା, ଆପଣଙ୍କ ମୁଣ୍ଡ କିଛି କାମ କରୁନି, ଶଙ୍କର ଭଗବାନଙ୍କୁ ସ୍ମରଣ କରି ସେ 2 ଟଙ୍କାଟେ କି 5 ଟଙ୍କାଟେ ଶ୍ମଶାନରେ ପକାଇଦେବେ। ଆଉ ପଛକୁ ଚାହିଁବେନି, କେବେ ବି ଆପଣ ଆଉ ପଛକୁ ଚାହିଁବେନି, ଫେରି ଆସିବେ। ଯେଉଁ ଶଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି, ଶ୍ମଶାନବାସୀ ସମସ୍ତଙ୍କୁ ସବୁ ଦେଇ ବାଘଛାଲ ପିନ୍ଧନ୍ତି, ଭସ୍ମ ଲେପନ କରନ୍ତି, ସେ କେବଳ 5ଟି ବେଲପତ୍ର ଢାଳେ ପାଣିରେ ସନ୍ତୁଷ୍ଟ ହୁଅନ୍ତି। ବିଷ୍ଣୁ କ'ଣ ଫୁଲ ଚନ୍ଦନ ଶୃଙ୍ଗାରରେ କେତେ ବେଶ ହୁଅନ୍ତି। ଶଙ୍କର ଭଗବାନଙ୍କୁ ଆପଣ ଯଦି ପ୍ରଣାମଟିଏ କରିକି ଓମ୍ ନମ ଶିବାୟ ଜୟ ଶ୍ରୀରାମ କହିଦେଲେ ତାଙ୍କ ଭଗବାନଙ୍କ ନାଁ, ସିଏ ଭାରି ଖୁସି। ଢାଳଟିଏ ପାଣି, ବେଲପତ୍ର 5ଟି ହେଲେ ଶଙ୍କର ଭଗବାନ ବହୁତ ଖୁସି।
ଆଉ ଶଙ୍କର ଭଗବାନଙ୍କୁ ଆପଣ ସନ୍ତୁଷ୍ଟ କରିଦେଲେ ଆପଣଙ୍କ ଭାଗ୍ୟର ଉନ୍ନତି ସୁନିଶ୍ଚିତ। ତେଣୁ ଆପଣ କ'ଣ କରିବେ? ଏଇ ଉପାୟଟି କରିବେ। ଯେତେବେଳେ ଆପଣଙ୍କ ମୁଣ୍ଡ କିଛି କାମ କରୁନି, ଅନେକ ସମସ୍ୟାରେ ଆପଣ ପଡ଼ିଗଲେ, ହଠାତ୍ ଗୋଟିଏ ମୁଦ୍ରାଟିଏ ନେବେ, ତାକୁ ଶ୍ମଶାନରେ ପକାଇଦେବେ, ଆଉ ପଛକୁ ନ ଚାହିଁ ଫେରି ଆସିବେ। ଏଇ ଉପାୟଟିଏ କରନ୍ତୁ, ଅକସ୍ମାତ ଆସୁଥିବା ବିପଦରୁ ଆପଣ ନିଶ୍ଚିତ ମୁକ୍ତି ପାଇବେ। ଏମିତି ସବୁ ବିପଦରୁ ଆପଣ ମୁକ୍ତି ପାଇଯାଆନ୍ତୁ, ଆମେ ଏଇଆ ହିଁ ଚାହୁଁଛୁ। ଆପଣମାନେ ସମସ୍ତେ ସବୁ ବିପଦରୁ ମୁକ୍ତି ପାଇଯାଆନ୍ତୁ, ସେଇ ଶଙ୍କର ଭଗବାନ ଏଇ ଆଶୀର୍ବାଦ କରୁଥାନ୍ତୁ। ଏଇ ବିଶ୍ୱାସର ସହିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।